ଆମକୁ ଭାରି ସହଜ ଲାଗେ, ସହଜରେ କହିଛୁ ଓଡ଼ିଆ ଲୋକଙ୍କର ଠାକୁର ହେଲେ ଜଗନ୍ନାଥ। ନାଇଁ, ଓଡ଼ିଆ ଲୋକଙ୍କର ନୁହଁ, ମୁଁ ବି ଗୋଟେ ଓଡ଼ିଆ, ମୋ ଠାକୁର ଜଗନ୍ନାଥ ନୁହନ୍ତି, ମୋ ଠାକୁର କେହି ନୁହନ୍ତି। ବହୁତ ଭାଣ୍ଡାମି ଚାଲୁଥିଲା ଯେ ରତ୍ନଭଣ୍ଡାରରେ ଖାଲି ସାପ ଜଗିଛନ୍ତି, ଶୁଶୁ ହେଇଛନ୍ତି। ସ୍ନେକ୍ ହେଲ୍ପଲାଇନ୍କୁ ଡକା ହେଇଥିଲା ନାହିଁ ମୁଁ ଜାଣିନି ସାପ କାଢ଼ିବା ପାଇଁ। ଏବେ ସେ ସାପ ସବୁ କୁଆଡ଼େ ଗଲେ, ଆଉ ଶୁଶୁ କରୁଛନ୍ତି ନା ନାହିଁ କି ଆଉ କ'ଣ କରୁଛନ୍ତି ମୁଁ ଜାଣିନି। ଯିଏ ପଶିବ କବାଟ ଖୋଲିଦେବ, ତାର କୁଆଡ଼େ ବଉଁଶ ବୁଡ଼ିଯିବ। ମୁଁ ଆଗରୁ କହି ରଖେ, ମୋର ଠିକ୍ ଡେଟ୍ ମନେ ନାହିଁ, କିନ୍ତୁ ମୋ ବାପା ମଧ୍ୟ ମନ୍ଦିରର ଆଡ଼ମିନିଷ୍ଟ୍ରେଟର ଥିଲେ ଏବଂ ତାଙ୍କ ସମୟରେ ଖୋଲା ହେଇଥିଲା। ତେଣୁ ବଉଁଶ ନିପାତ ହେଇଯିବା ଭାଣ୍ଡାମି ମୋ ବାପାଙ୍କର ତ ଅନ୍ତତଃ ହେଇନି। ବାପା ମଧ୍ୟ ବେଶ ଭଲ ଏଜରେ ଗଲେ। ଗୋଡ଼ ଖସିକିରି ଅନବାଲାନ୍ସଡ ହେଇକିରି ଗୋଟେ ଗ୍ରୁପ୍ର ହାତରୁ ଗୋଟେ ଜିନିଷ ଖସିଗଲା, ସେତିକି। ତା ପଛରେ କେହି କୌଣସି ପ୍ରମାଣ ଦେଖାଇ ପାରିବନି, ମହାବିପତ୍ତି ଆସିବ। ଆଉ ଯେଉଁମାନେ ଏଇଟା ମଧ୍ୟରେ ଯେଉଁମାନେ ଏଭଳି ଗୁଜବ ଫାଲତୁ କଥା ପ୍ରଚାର କରୁଛନ୍ତି, ସେମାନେ ଦଣ୍ଡିତ ହେବେ କି? କାହିଁକିନା ସେମାନେ ଲୋକଙ୍କ ମନରେ, ଦେଶବାସୀଙ୍କ ମନରେ ଅଯଥା ଭୟ ସୃଷ୍ଟି କରୁଛନ୍ତି।
ସାର୍, ନିକଟରେ ଆମେ ଗୋଟେ ଘଟଣା ଦେଖିଲେ, ବଳଭଦ୍ର ଆମର ଯିଏ ବଡ଼ ଠାକୁର ରହିଛନ୍ତି, ଚାରମାଳ ଉପରକୁ ପଡ଼ିଗଲେ ଆଉ ଏହାକୁ ନେଇ ଅନେକ ବହୁତ ସାରା କଳ୍ପନା ଜଳ୍ପନା କରାଗଲା ଯେ ପ୍ରଳୟ ମାଡ଼ି ଆସିବ, ଓଡ଼ିଶା ପାଇଁ ଅନେକ ବିପତ୍ତି ଆସିବ। ଏହାକୁ ଆପଣ କେମିତି ଦେଖନ୍ତି?
ଦେଖନ୍ତୁ, ପ୍ରଥମ କଥା ହେଲା କାହାର ଧାର୍ମିକ ଭାବନା ସେଇଟାକୁ କାହାର କିଛି କହିବାର ନାହିଁ। ସେ ତାଙ୍କ ବଳଭଦ୍ର ପଡ଼ିଗଲେ କାହାକୁ ବାଧିବ, କଷ୍ଟ ହେବ, ସିଏ ସେଥିରେ ଆମର କିଛି କହିବାର ନାହିଁ ହେତୁବାଦୀ ହିସାବରେ। କିନ୍ତୁ ଯେତେବେଳେ ତାକୁ ନେଇକରି ସାରା ପୃଥିବୀରେ କ'ଣ ହେଇଯିବ, ଓଡ଼ିଶାରେ କ'ଣ ହେଇଯିବ ଏଇ କହିବେ, ସେଠି ନିଶ୍ଚିତ ଭାବରେ ଆମେ ହେତୁବାଦୀମାନେ ସେଇଟାକୁ ଉଡ଼େଇ ଦେବୁ, ମାନେ ସେଇଟା ଆକ୍ସେପ୍ଟେବଲ୍ ହେବନି, ଅଗ୍ରହଣୀୟ। ଏଇଥିପାଇଁ ଯେ ଓଡ଼ିଆ କହିଲେ ଓଡ଼ିଶାରେ ରହୁଥିବା ଯଦି ଲୋକଙ୍କୁ ବୁଝାଏ, ଆମେ ଓଡ଼ିଆ କିଏ ଏପର୍ଯ୍ୟନ୍ତ ଜାଣିନୁ। ଆମକୁ ଭାରି ସହଜ ଲାଗେ, ସହଜରେ କହିଛୁ ଓଡ଼ିଆ ଲୋକଙ୍କର ଠାକୁର ହେଲେ ଜଗନ୍ନାଥ। ନାଇଁ, ଓଡ଼ିଆ ଲୋକଙ୍କର ନୁହଁ, ମୁଁ ବି ଗୋଟେ ଓଡ଼ିଆ, ମୋ ଠାକୁର ଜଗନ୍ନାଥ ନୁହନ୍ତି, ମୋ ଠାକୁର କେହି ନୁହନ୍ତି। ମୋ ଠାକୁର ହେଲେ ମଣିଷମାନେ, ଯେଉଁମାନେ ହାତ ଗୋଡ଼ ଚାଲୁଛି, କଥାବାର୍ତ୍ତା କରୁଛନ୍ତି, ଆପଣମାନେ ମୋ ଠାକୁର। ମୁଁ ତାଙ୍କ ସହିତ ଇଣ୍ଟରାକ୍ଟ କରିବାକୁ ଭଲ ପାଇବି। ଅଲୌକିକ ଶକ୍ତିରେ କୌଣସି ହେତୁବାଦୀ ବିଶ୍ୱାସ କରନ୍ତିନି। ଆଉ କେବଳ ଖାଲି ଯେଉଁମାନେ ଆସୁଛନ୍ତି ସେମାନେ ଧାର୍ମିକ ଲୋକ, ଯିଏ ଆସିପାରୁନାହାନ୍ତି ସେମାନେ ଧାର୍ମିକ ନୁହନ୍ତି, ତା ବି ନୁହଁ। ଓଡ଼ିଆ କହୁଥିବା ଲୋକ ଓଡ଼ିଶାରେ ବି ସମସ୍ତେ ନୁହନ୍ତି। ତେଣୁ ପ୍ରଥମ କଥା ହେଲା ଆମେ ଧରିନେବା ଓଡ଼ିଆଙ୍କର ଠାକୁର ସେ ନୁହନ୍ତି। ତ ଇଆଡ଼େ କହିବ ଜଗନ୍ନାଥ, ଜଗତର ନାଥ, ଜଗତଟା ଓଡ଼ିଆ ନୁହଁ, ଜଗତ ବହୁତ ଭାଷାରେ ଅଛି। ବର୍ତ୍ତମାନ କଥା ହେଲା ସିଏ ଯାଉଥିଲେ କେମିତି, ମନକୁ ମନ ଯାଉଥିଲେ ନାଇଁ, ଅଲୌକିକ ଶକ୍ତି ଦେଖି ଯଦି ନିଜେ ନିଜେ ଚାଲି ଯାଉଥାନ୍ତେ ଅଲଗା କଥା। ତାଙ୍କୁ କିଛି ଲୋକ ସେବାୟତ ଟେକି ଟେକି ନେଲେ, ନେଲା ବେଳକୁ ଝୁଣ୍ଟିବେ, ପଡ଼ିବେ, ମଣିଷ ଗୁଡ଼ା, ମଣିଷ ତ ହାତ ଗୋଡ଼ରେ ମାନେ ରକ୍ତ ମାଂସରେ ତିଆରି ମଣିଷ, କେଉଁଠି ଝୁଣ୍ଟିଲେ ପଡ଼ିଲେ ଅନବାଲାନ୍ସ ହେଇଯିବେ। ଏତେ ଥର ହେଉଛି ହେଭି ଜିନିଷ, ପଡ଼ିଗଲେ। ସେଇଟାରେ ଅଘଟଣ ହେବ, ଦୁର୍ବିପାକ ହେବ। ଆଉ ଯେଉଁ ଲେଖା ସବୁ ମାନେ ସୋସିଆଲ ମିଡ଼ିଆରେ ଦେଖାଉଛି ଯେ ରାଜାଙ୍କର ସ୍ତ୍ରୀ ମରିଯିବ, ଆଉ ତ ରାଜା ନାହାନ୍ତି, ତେଣୁ ଏନେ ରାଜାଙ୍କ ଜାଗାରେ ଯିଏ ଅଛନ୍ତି ତାଙ୍କ ସ୍ତ୍ରୀ ମରିବେ କ'ଣ ମୁଁ ଜାଣିନି। ୟା ଆଗରୁ ଆହୁରି ଗୋଟେ ଭାଣ୍ଡାମି ହେଉଥିଲା, ରତ୍ନଭଣ୍ଡାର ଏବେ ଖୋଲିବ ବୋଲି ଜୋରରେ ଆମେ ଆଗ୍ରହର ସହିତ ଲକ୍ଷ୍ୟ କରୁଛୁ, କିନ୍ତୁ ତା ଆଗରୁ ବହୁତ ଭାଣ୍ଡାମି ଚାଲୁଥିଲା ଯେ ରତ୍ନଭଣ୍ଡାରରେ ଖାଲି ସାପ ଜଗିଛନ୍ତି, ଶୁଶୁ ହେଇଛନ୍ତି। ସ୍ନେକ୍ ହେଲ୍ପଲାଇନ୍କୁ ଡକା ହେଇଥିଲା ନାହିଁ ମୁଁ ଜାଣିନି ସାପ କାଢ଼ିବା ପାଇଁ। ଏବେ ସେ ସାପ ସବୁ କୁଆଡ଼େ ଗଲେ, ଆଉ ଶୁଶୁ କରୁଛନ୍ତି ନା ନାହିଁ କି ଆଉ କ'ଣ କରୁଛନ୍ତି ମୁଁ ଜାଣିନି। ଯିଏ ପଶିବ କବାଟ ଖୋଲିଦେବ, ତାର କୁଆଡ଼େ ବଉଁଶ ବୁଡ଼ିଯିବ। ମୁଁ ଆଗରୁ କହି ରଖେ, ମୋର ଠିକ୍ ଡେଟ୍ ମନେ ନାହିଁ, କିନ୍ତୁ ମୋ ବାପା ମଧ୍ୟ ମନ୍ଦିରର ଆଡ଼ମିନିଷ୍ଟ୍ରେଟର ଥିଲେ ଏବଂ ତାଙ୍କ ସମୟରେ ଖୋଲା ହେଇଥିଲା। କାହିଁକିନା ସିଏ ତାଙ୍କ ମା ଜେଜେମାକୁ କହନ୍ତି ଯେ ବୋଉଲୋ, ସେ ଯେଉଁ ମୁକୁଟ ତାର କଳନା କିଏ କରିବ, ସେ ସିନା ସୁନାଟା କିଏ ଜାଣିବ, କିନ୍ତୁ ତାର ଯେଉଁ ପୁରୁଣାର ଯେଉଁ ଭ୍ୟାଲ୍ୟୁଟା ସେଇଟା ସବୁ ବିଲାତିରେ ସେମାନେ ସବୁ ଇଏ କରନ୍ତି, ସେମାନେ ଜାଣିବେ, ଆମ ଲୋକ କିଏ ଜାଣିପାରୁନାହାନ୍ତି, ତେଣୁ ଆମେ ଆଉ ଆଗେଇଲୁନି। ଏତିକି ମୁଁ ଜାଣିବାରେ, ମୁଁ କ୍ଲାସ୍ 8ରେ ନା 10ରେ ପଢ଼ୁଥିଲି, ମୋ ମନେ ନାହିଁ ବି ନାହିଁ। ଆମେ 12 ଭାଇ ଭଉଣୀ, 12 ମାତ୍ର 2 ଜଣ ତା ଭିତରୁ ଯାଇଛନ୍ତି, ଜଣେ ବହୁତ ସାନ ବେଳୁ ଆଉ ଜଣେ ଏବେ ଗଲେ। ଆମେ ସବା ସାନ ଯିଏ 60 ଟପି ସାରିଲାଣି। ତେଣୁ ବଉଁଶ ନିପାତ ହେଇଯିବା ଭାଣ୍ଡାମି ମୋ ବାପାଙ୍କର ତ ଅନ୍ତତଃ ହେଇନି। ବାପା ମଧ୍ୟ ବେଶ ଭଲ ଏଜରେ ଗଲେ।
ତ କେତେ ଭାଣ୍ଡାମି ଚଲେଇବ, କାହିଁକି କରିବ? ତ ରତ୍ନଭଣ୍ଡାର ନ ଖୋଲିବା ପଛେ ରହସ୍ୟଟା କ'ଣ? ସବୁ ଜାଗାରେ ଯେଉଁଠି ଇନଭେଣ୍ଟରି ରହିବା କଥା, ତାହେଲେ ବାକି ଯେଉଁମାନେ ଯେଉଁ ଦୀପ ଟେକୁ ଟେକୁ ହାତ ଚିକଣ କହନ୍ତି, ସେଥିରେ କିଛି କିଏ ନେବାର ବ୍ୟବସ୍ଥାଟା ହେବନି, କାହିଁକି ଗୋଟେ ଇନଭେଣ୍ଟରି ରହିବ। ଯେପର୍ଯ୍ୟନ୍ତ ଇନଭେଣ୍ଟରି ନ ରହିଲା ସବୁ କରିବା ପାଇଁ ସୁବିଧା ହେବ। ତେଣୁ ଇଏ ଗୋଟେ ଚକମା ଦେଖେଇଲେ ଯେ ଏମିତି କଲେ ଏଇଆ ହେଇଯିବ। କିଏ ସବୁ ଲେଖିଲା, କେଉଁ ବହିରେ କେତେ କେତେ ବହି, କେତେ କେତେ ପୁରାଣ, କେତେ କ'ଣ ବାହାରି ପଡ଼ୁଛି, କିଏ ତାର ଅଥର କିଏ ଜାଣନ୍ତିନି, କିନ୍ତୁ ଆମେ ତାକୁ ଅଥରିଟି ହିସାବରେ ନେଇଯିବୁ। ଯେଉଁ ସମୟରେ କି ଆମେ ଯେଉଁଠୁ ତାର ବିଗିନିଂଟା, ମୂଳ ଉତ୍ସ ବୋଲି ଧରୁଛୁ, ସେଇଟାର ସେଇ ସମୟରେ କିଛି ଲିଖିତ ବ୍ୟବସ୍ଥା ନଥିଲା, ପ୍ରିଣ୍ଟିଂ ପ୍ରେସ୍ ନଥିଲା ଯେ ଛାପି ଦେଉଥିଲେ। ଆଜିକାଲି ବହୁତ ପୁରାଣ ବାହାରିବ। 1999ରେ ଯେଉଁ ମହାବାତ୍ୟା ହେଲା, ସେତେବେଳେ ତ ସବୁ ଠାକୁର ଠିକ୍ଠାକ୍ ଚାଲିଥିଲେ, ରଥଯାତ୍ରା ବଢ଼ିଆ ହେଇଥିଲା। ଏତେ କଦର୍ଯ୍ୟ ଭାବରେ ଲୋକ ମଲେ କାହିଁକି? 20,000 ଲୋକ ପୋକମାଛି ଭଳିଆ ମଲେ। କିଏ ବଦଳେଇଲା? ଲାଇକ୍ ଇଟ୍ ଅର୍ not, ସେଇ ନବୀନ ପଟ୍ଟନାୟକ। କାହିଁକିନା ସେତେବେଳେ ଚନ୍ଦ୍ରବାବୁ ନାଇଡୁ ଆସିକି ଆମକୁ ସାହାଯ୍ୟର ହାତ ବଢ଼େଇଲେ, ତାପରେ ଆମେ ନିଜ ଗୋଡ଼ରେ ଠିଆ ହେଲୁ। ଏଭଳି ହେଲା ଯେ ନାଇଁ, ଆମେ ଆଉ ଗୋଟେ ମଣିଷ ଜୀବନ ହାନି ହେବାକୁ ଦେବୁନି। That is great thinking. ସେଇଟା ବହୁତ ଭଲ ଜିନିଷ। ମଣିଷ ଜୀବନଟାକୁ ଇମ୍ପୋର୍ଟାନ୍ସ ଦିଆହେଲା, ଗାଈ ଗୋରୁ ମଧ୍ୟ ସେଭ୍ କରାହେଲା। ବାକି ଘର କୋଠାବାଡ଼ି ତ ସେ ଭାଙ୍ଗିବ ଭାଙ୍ଗିବ, ତ ରିହାବିଲିଟ୍ କରିବେ, ତାକୁ ରିବିଲ୍ଡ କରିବେ, କିନ୍ତୁ ମଣିଷ ଜୀବନ ଗଲାନି। ତ ଯେତେବେଳେ ସବୁ ଜିନିଷ ଭଲରେ ଚାଲିଥିଲା, ମହାବିପତ୍ତି ଘଟିଥିଲା। ଏଇନେ ଯଦି କାହା ଗୋଡ଼ ଖସିକିରି ଅନବାଲାନ୍ସଡ ହେଇକିରି ଗୋଟେ ଗ୍ରୁପର ହାତରୁ ଗୋଟେ ଜିନିଷ ଖସିଗଲା, ସେତିକି। ତା ପଛରେ କେହି କୌଣସି ପ୍ରମାଣ ଦେଖେଇ ପାରିବନି, ମହାବିପତ୍ତି ଆସିବ। ଆଉ ଯେଉଁମାନେ ଏଇଟା ମଧ୍ୟରେ ଯେଉଁମାନେ ଏଭଳି ଗୁଜବ ଫାଲତୁ କଥା ପ୍ରଚାର କରୁଛନ୍ତି, ସେମାନେ ଦଣ୍ଡିତ ହେବେ କି? କାହିଁକିନା ସେମାନେ ଲୋକଙ୍କ ମନରେ, ଦେଶବାସୀଙ୍କ ମନରେ ଅଯଥା ଭୟ ସୃଷ୍ଟି କରୁଛନ୍ତି ଏବଂ ପ୍ରକୃତ ଅସୁବିଧା ଆମ ଜୀବନଯାପନ ପ୍ରଣାଳୀରେ ଯେଉଁଟା ହେଉଛି ତାକୁ ଅଣଦେଖା କରି ଖସିଯିବାର ଗୋଟେ ଖୋରାକ ଯୋଗାଉଛନ୍ତି। ସେମାନେ ଆଇନ ଅନୁସାରେ ଦଣ୍ଡିତ ହେବା କଥା।
ସାର୍, ଏଇ କନସେପ୍ଟଟା କୋଉଠି ନା କୋଉଠି ଯାଇକି ଆମର ସାଇନ୍ସକୁ ବି ଚ୍ୟାଲେଞ୍ଜ କରୁଛି, କାରଣ ତା ଦେହରେ ଏଇଟା ବି ଲେଖା ଅଛି ଯେ ମହାମାରୀ ବାରମ୍ବାର ଆସୁଛି।
କୋଉଠି କୋଉଠି ସିଧା ଶୁଣନ୍ତୁ, କୋଉଠି କୋଉଠି ନୁହଁ, ସିଧାସଳଖ ଭାବରେ ସାଇନ୍ସ ଆଉ ଏଇଟା କେବେ ହେଲେ ଏକାଠି ଯିବନି।
ଆଜ୍ଞା।
ଆମେ ଯେହେତୁ ସାଇନ୍ସରେ ବିଶ୍ୱାସ କରୁ, ବିଜ୍ଞାନରେ ବିଶ୍ୱାସ କରୁ, ଆମେ ହେତୁବାଦୀ ମାନେ କେବେ ହେଲେ ଏଭଳି ପ୍ରେଡିକ୍ସନରେ ବିଶ୍ୱାସ କରୁ ନାହିଁ। କାହିଁକିନା ବିଜ୍ଞାନ ମଧ୍ୟ ବହୁତ ଶିଖୁଛି। ଦେଖନ୍ତୁ, ଆମର ଗୋଟେ ପ୍ରେଡିକ୍ସନ୍ ଅନପ୍ରେଡିକ୍ଟେବଲ୍ ଆଜ୍ ୱେଦର ବୋଲି କହୁଥିଲେ। ଆମେ ଏଇନେ ବର୍ଷାଟା କେତେବେଳେ ହେବ, କ'ଣ ହେବ ମଧ୍ୟ ଆପଣଙ୍କୁ ଘଣ୍ଟା ବାଇ ଘଣ୍ଟା ଖବର ଆସୁଛି। କିଛିଟା ଭୁଲ ଭାଲ ହେଉଛି, ଆଡ଼ଜଷ୍ଟମେଣ୍ଟ, କିନ୍ତୁ ଭାବନ୍ତୁ କେତେ ଆଗକୁ ଗଲାଣି। ଶରୀର କଥା କହିବା, ଶରୀର କଥା ଭିତରେ ଆପଣ ଦାନ୍ତରେ କ'ଣ ହେଇଛି, ହାର୍ଟରେ କ'ଣ ହେଇଛି, ବାହାରୁ ସେମାନେ ଚିତ୍ର କରି ଜାଣିଗଲେଣି ହାର୍ଟ ଭିତରେ କ'ଣ ଅଛି। ଆଗେ ଚିରିକିରି ତା ଭିତରେ ଦେଖୁଥିଲେ କି ମଲା ପରେ ଜାଣୁଥିଲେ ଯେ ଓହୋ ଏଇଆ ହେଇଥିଲା।
ଆଜ୍ଞା।
ତ ବିଜ୍ଞାନ ଆମକୁ ବଞ୍ଚେଇଛି, କେଉଁ ଅଲୌକିକତା ଆମକୁ ବଞ୍ଚେଇନି। ଯେଉଁ ଭକ୍ତମାନେ ଅଲୌକିକତାରେ ବିଶ୍ୱାସ କରନ୍ତି, ସେମାନେ ମଲା ବେଳକୁ, ସେମାନଙ୍କ ହାର୍ଟ ଆଟାକ୍ ହେଲା ବେଳକୁ ଆଗ 108 ଆମ୍ବୁଲାନ୍ସକୁ ଡାକିବେ। ଜମା ଜଗନ୍ନାଥ ମନ୍ଦିର କେଉଁ କେଉଁ ଯୀଶୁଙ୍କ ପାଖକୁ ଯିବେନି କି ଆଲ୍ଲାଙ୍କ ପାଖକୁ ଯିବେନି। ସେମାନେ କହିବେ ତୁରନ୍ତ ହସ୍ପିଟାଲକୁ ନେଇଯାଅ।
ଆଜ୍ଞା।
ସେ ହସ୍ପିଟାଲ ଭିତରେ ଆମେ ଠାକୁର ବସେଇ ଦେଇଛୁ ଆମର ସୁବିଧା ପାଇଁ, କିନ୍ତୁ ଆଗ ଆମେ ଡାକ୍ତରଖାନାକୁ ଯିବୁ। ବିଜ୍ଞାନ ଉପରେ ବିଶ୍ୱାସ କରୁଛୁ, ସେଇଠିକି ଯିବୁ। ତେଣୁ ଆମେ ଠିକ୍ ଜାଣିଛୁ ଆମର ପ୍ରକୃତ ବିଶ୍ୱାସ କେଉଁଠି, କିନ୍ତୁ ଦେଖେଇ ହେବା ପାଇଁ ତ ଅଛି ନା।
ଆଜ୍ଞା। ସାର୍, ୟାକୁ ନେଇକି ପୁଣି କୋଉଠି ନା କୋଉଠି ଆକଳନ କରାଯାଉଛି ହୁଏତ ତୃତୀୟ ବିଶ୍ୱଯୁଦ୍ଧ ହେଇଯିବ, ଠାକୁର ପଡ଼ିଛନ୍ତି ଯେତେବେଳେ।
ହଁ, ଓଡ଼ିଶା କେବେ ହେଲେ କୌଣସି ବିଶ୍ୱଯୁଦ୍ଧର ଗୋଟେ ବଡ଼ କାରଣ ହେଇନି। ଆମେ ସେଭଳି ଅବସ୍ଥାରେ ନାହୁଁ। ଆମେ ନା ଜର୍ମାନୀ ନା ଓ ଭାରତରେ ମଧ୍ୟ ଆମ ପରିସ୍ଥିତି ଗୋଟେ ସେମିତି ନୁହଁ ଯେ ଆମେ କ'ଣ ଗୋଟେ କରିପକେଇବୁ। ଆମେ ସବୁବେଳେ ଇଭେନ୍ ବ୍ରିଟିଶର ମାନେ ଆମ ସଭା ଶେଷରେ ତାଙ୍କୁ ଆନେକ୍ସ କଲେ 1800 ମସିହାରେ। ସଭା ଶେଷରେ ଅନ୍ୟ ସବୁ ଯାହା ନେବା କଥା, ଯେଉଁଠି ଲୁଟିବା କଥା ଲୁଟି ସାରିକି ତାପରେ କହିଲେ ହଉ ଯଦି ଅଛି ଏଇଟା ବି ଅଛି, ୟାକୁ ଉଠେଇ ନେବା। ବଡ଼ ବଡ଼ କଥା ଆମେ କହିପାରୁ, ପ୍ରକୃତ କଥା ହେଲା ଆମର ସେତିକି ଦମ ନାହିଁ ବିଶ୍ୱଯୁଦ୍ଧ ତିଆରି କରିବାର। ଏବଂ ଦୁଃଖର କଥା ଏଇଠି, ଏ ଭାଣ୍ଡ କଥା କହିବାରେ ଆମେ ପ୍ରଶ୍ରୟ ଦେଉଛୁ। ପ୍ରକୃତ ଅସୁବିଧା ପିଲାଙ୍କର ପାଠ ଚୁଲିକୁ ଗଲାଣି। ମୁଁ ଯେଉଁଟା ବାରମ୍ବାର କହେ, 100ରୁ 100 ପାଇଲେ କ'ଣ ପାଠ ପଢ଼ି କ'ଣ ପାଇଲେ? ପ୍ରାଇଭେଟରେ ଡାକ୍ତରୀ ପାଠ ହେଲା, ଇଞ୍ଜିନିୟରିଂ ପାଠ ହେଲା, କ'ଣ ପଇସା ଫୋପାଡ଼ିକି ସିଏ ପାସ୍ କଲେ? ଏସବୁ ଜିନିଷକୁ ପ୍ରକୃତରେ ତଉଲିବା ପାଇଁ ନା ଆପଣଙ୍କ ମିଡ଼ିଆ ଯାଉଛି ନା କେହି ଯାଉଛି। ଚାଲିଛି ଚାଲିଛି, ସମସ୍ତେ ଚାଲିଛି ତ ସୁଅରେ ଚାଲିଛି। ହଁ ପରାରେ ଅଛୁ ଆମେ, ହଁ ପରା ତ ସଜାଡ଼ିବ କିଏ? ଯଦି ଇଞ୍ଜିନିୟର ପାଠ ଏଇଆ, ଯଦି ଡାକ୍ତରୀ ପାଠ ଏଇଆ, ତାହେଲେ ଜୀବନଟା ବଞ୍ଚେଇବ କିଏ? ଯଦି ପାଠରେ 100ରୁ 100 ପାଇବାଟା ଧ୍ୟେୟ, ଆଉ ସେଇଟା ହିଁ ପାଉ ପାଉ ପିଲା ଆତ୍ମହତ୍ୟା କରୁଛନ୍ତି। ମୁଁ ମୋ ଫେସବୁକ୍ରେ ମଧ୍ୟ ଲେଖିଛି, ଉପରେ ଲେଖା ହେଇଛି ଯେ ଆମ ନବୀନ ପଟ୍ଟନାୟକ ବଡ଼ ବ୍ୟସ୍ତ ବିବ୍ରତ ଯେ ବଳଭଦ୍ର ପଡ଼ିଗଲେ, ସେ ମୁଖ୍ୟମନ୍ତ୍ରୀକୁ ଜଣେଇଦେଲେ ଯେ ଆଉ ଯେମିତି ଏମିତି ନ ହୁଏ। ମୁଖ୍ୟମନ୍ତ୍ରୀ ମଧ୍ୟ କହିଲେ ହଁ ଆପଣଙ୍କ କଥା ବହୁତ ବଢ଼ିଆ, ଆମେ ଆଉ ଯେମିତି ନ ହୁଏ ହେବ। ତା ତଳକୁ ଲେଖା ହେଇଛି ଭାରତରେ 1,71,000 ଯୁବକ ଯୁବତୀ ପିଲା ନିଜ ପ୍ରାଣ ନିଜେ ନେଇଯାଉଛନ୍ତି ପ୍ରତିବର୍ଷ। ଚିନ୍ତାର ବିଷୟ ନା? ବଳଭଦ୍ର ପଡ଼ିଗଲେ ସେଇଟା ବଡ଼ ଚିନ୍ତା। ମୋ ପୁଅଟା ମରିଗଲା, ସେ କ'ଣ ସେଇଟା କୋଟାକୁ ଯାଇକିରି ପ୍ରିପେୟାର କରୁଥିଲା, ହେ କିଛି ନୁହଁ, ସେଇଟା କିଛି ବଡ଼ କଥା ନୁହଁ, କାହିଁକିନା ମୋ ପୁଅ ନୁହଁ ନା, ଆଉ କାହା ପୁଅ ମରୁଛି। ମୋର ଏଇନେ ଧର୍ମରେ ଚାଲିଛି, ମୋ ଆଉ କିଏ ମରିଗଲେ ମୋର ଚିନ୍ତା ନାହିଁ, 1,71,000 ମରିଗଲେ ବି ମୋର ଚିନ୍ତା ନାହିଁ।
ସାର୍, କୋଉଠି ନା କୋଉଠି କହିପାରିବା କି ଅନ୍ୟାନ୍ୟ ଇସ୍ୟୁଜକୁ ଘୋଡ଼େଇବା ପାଇଁ ଏଇଟା ଗୋଟେ ବାହାନା?
ନିଶ୍ଚିତ ଭାବରେ, ମୁଁ ତ କହିସାରିଲିଣି। ହଁ, ଏଗୁଡ଼ା ଫାଲତୁ କଥାରେ ଖାଲି ମଣିଷ ନିଜକୁ ଇନଭଲ୍ଭ କରାଉଛି, ଯେଉଁଠିକି ଆମର ଗଣତନ୍ତ୍ରରେ ଆମ ଲୋକ ପ୍ରତିନିଧିମାନେ ଲୋକଙ୍କର ଅସୁବିଧାକୁ ନେଇକରି କାମ କରିବା ଉଚିତ। ଲୋକଙ୍କ ଭାବପ୍ରବଣତାକୁ କି ଭାବାବେଗକୁ ଦେଖେଇକିରି ଆଉ ଠକିବା ଭଣ୍ଡେଇବାର ଯୁଗ ଗଲାଣି, ଆମେ ପଛେଇଗଲୁଣି। ଆମର ଶତ୍ରୁ ଚାଇନା ଆମ ମୁଣ୍ଡ ଉପରେ ବସିଛି। ଯଦି ଦେଶ କଥା ଭାବିବା, ଚାଇନା ଆମ ମୁଣ୍ଡ ଉପରେ ବସିଛି, ଆମକୁ ନାକ ଆଖି ନିଶ ଦେଖେଇଲାଣି। ଆମେ ତାକୁ ଲଢ଼ିବା ପାଇଁ କି କେଉଁ ଠାକୁର ଆମ ପିଠିରେ ପଡ଼ିବେନି, କେଉଁ ଆଲ୍ଲା ପଡ଼ିବେନି, କେଉଁ ଯୀଶୁ ପଡ଼ିବେନି। ଆମକୁ ନିଜ ବିଜ୍ଞାନ, ନିଜ କୌଶଳ, ନିଜ ପିଲାଙ୍କର ବୁଦ୍ଧି, ବିବେକ, ଆପ୍ଲିକେସନ୍ ଏଗୁଡ଼ାକ ସବୁ ନେଇକରି ଆଗେଇବାକୁ ପଡ଼ିବ। ସମ୍ବିଧାନ ଏଇଟା କ୍ଲିଅରଲି କହିଛି ଯୋଉଠି ଜିନିଷ, ପ୍ରତ୍ୟେକ ବ୍ୟକ୍ତିର ଆତ୍ମସମ୍ମାନ ସହ ଜୀବନର ଅଧିକାର, ଆତ୍ମସମ୍ମାନ ସହ ଜୀବନର ଅଧିକାର ସହିତ ସମର୍ପଣ ଭାବ ମୋଟେ ନାହିଁ। ନିଜକୁ ନିଜେ ସମ୍ମାନ ଦେବ, କାହିଁକିନା ପ୍ରତ୍ୟେକ ବ୍ୟକ୍ତି, ଆପଣ, ମୁଁ, ଏ ଦୁନିଆ ଯିଏ ଦେଖୁଛନ୍ତି ସମସ୍ତେ ଏକ ଅଦ୍ୱିତୀୟ ଅନନ୍ୟ, କେହି କାହା ପରି ଦୁନିଆରେ ତିଆରି ହେଇନି। ନିଜର ଅନ୍ତର୍ନିହିତ ଶକ୍ତିକୁ ଦେଖିକିରି ଆଗେଇ ଯିବାଟା ସମ୍ବିଧାନ ଇଙ୍ଗିତ କରୁଛି ଆତ୍ମସମ୍ମାନ ସହ ଜୀବନର ଅଧିକାର। ଏବଂ ଆଉ ଥରେ କହି ରଖେ, ଧାରା 51A ଯେଉଁଟାକି ଆମର ଫଣ୍ଡାମେଣ୍ଟାଲ ଡ୍ୟୁଟିକୁ ଇଙ୍ଗିତ କରେ, ସେଥିରେ ସବଧାରା ସବକ୍ଲଜ୍ ଜେରେ ଲେଖା ହେଇଛି every Indian must strive for excellence. ପ୍ରତ୍ୟେକ ବ୍ୟକ୍ତି ନିଜ ଜୀବନର ଉତ୍କର୍ଷ ପ୍ରତିପାଦିତ କରିବା ପାଇଁ ଚେଷ୍ଟା କରିବ। ଉତ୍କର୍ଷ କ'ଣ ଏଇ ଭାଣ୍ଡ କଥାରେ ଆସିବ? ଆସିବନି।
ସାର୍, ଯେଉଁମାନେ ଏସବୁକୁ ବିଶ୍ୱାସ କରୁଛନ୍ତି ସେମାନେ
ବିଶ୍ୱାସ ଶୁଣନ୍ତୁ, ବିଶ୍ୱାସକୁ ମୁଁ ଯିବିନି, ତାଙ୍କ ଭାବାବେଗ ସେ କ'ଣ ବିଶ୍ୱାସ ତମ ପାଖରେ ରଖ।
ଆଜ୍ଞା।
ଯେତେବେଳେ ପବ୍ଲିକ କରିବ, ଯେତେବେଳେ ଫାଲତୁ ଷ୍ଟେଟମେଣ୍ଟ ଦେବ, ଆମେ ତାକୁ ଅପୋଜ କରିବୁ।
ଆଜ୍ଞା।
ତମେ ଯଦି ତମ ଘରେ କରୁଥାନ୍ତ, ଆମର ଚିନ୍ତା ନଥାନ୍ତା।
ଆଜ୍ଞା ସାର୍, ସେଇ ଯେଉଁମାନେ ପବ୍ଲିକକୁ ଆସିକି ବର୍ତ୍ତମାନ ନିଜର ମତ ଦଉଛନ୍ତି, ଆଜ୍ଞା, ସେମାନେ ସାର୍ ନିଜର ଯୁକ୍ତି ବାଢ଼ୁଛନ୍ତି ଯେ କୁଆଡ଼େ ମାଳିକାରେ ଲେଖା ହେଇଥିଲା କରୋନା ଆସିବ, କରୋନା ଆସିଥିଲା।
ନିଶ୍ଚୟ ଆମେ ପ୍ରତିବାଦ କରିବୁ ଯେ ତମେ ଫାଲତୁରେ ଟାଇମ୍ ୱେଷ୍ଟ କରୁଛ। ଶୁଣନ୍ତୁ, କିଏ କିଏ କ'ଣ କହିଲା, କ'ଣ କଲା, ଯେମିତି ଆଷ୍ଟ୍ରୋଲୋଜର ବହୁତ ଗାଲୁ ପେଲୁଥିଲେ ଏଇ ଯେଉଁ ୱାର୍ଲଡ଼ କପ୍ରେ ଇଣ୍ଡିଆ ହାରିବ କି ଜିତିବ, ସେତେବେଳେ ଆଉ କହିଲେ ଏଇଠି ହକିରେ ବହୁତ କଥା କହିଲେ, ସବୁ ଭୁଲଭାଲ କହିଲେ।
ଆଜ୍ଞା।
ଆଉ ଜଣେ ଇଏରେ ଆପଣଙ୍କ ମିଡ଼ିଆ ଆଗରେ ବହୁତ ଜଣ କହିଲେ ଯେ ବିଜେଡ଼ି ନିଶ୍ଚୟ ଜିତିବ କିନ୍ତୁ କମିକିରି ଆସିବ। ସାଧାରଣ ଲୋକ ଯାହା କହିଲେ ସେ ସେଇଆକୁ କହିକିରି ତାଙ୍କ ଗଣନା କରି ପକେଇଲେ। ଓକେ, ସେ ଗଣନା କରି ଯାହା କହୁଛନ୍ତି, ଆମେ ଗଣନା ନ କରି ମଧ୍ୟ ସେଇ କଥା କହିପାରିବୁ। ଆମେ ମନସ୍ତତ୍ତ୍ୱବିତ୍ ମାନେ ମଣିଷ ସହିତ କଥାବାର୍ତ୍ତା କରି ତାଙ୍କ ଦୁଃଖ ଲାଘବ କରିବାକୁ ଚେଷ୍ଟା କରୁ। ଫାଲତୁ କଥା କହନି ଯେ ଏ ମୁଦ୍ରିକା ପିନ୍ଧିଦେଲେ ତୁମ ସ୍ତ୍ରୀ ସାଙ୍ଗେ ଭଲ ପଡ଼ିବ, ତୁମ ସ୍ୱାମୀ ସାଙ୍ଗେ ଭଲ ପଡ଼ିବ, ଏଗୁଡ଼ା କୁହନ୍ତୁ ନାହିଁ। ପରସ୍ପରକୁ ବୁଝିଲେ, ପରସ୍ପର ବ୍ୟକ୍ତିତ୍ୱକୁ ସମ୍ମାନ ଦେଲେ ନିଜ ଭିତରେ ଠିକ୍ ପଡ଼ିବ। ଯେତେବେଳେ ଦୁଇଟା ଲୋକ ଆମେ ଭାବିବା ଯେ ପରସ୍ପର ଆମଠୁ ଅଲଗା, ଆମର ସ୍ୱାତନ୍ତ୍ର୍ୟ ଅଛି, ସେତେବେଳେ ଠିକ୍ ପଡ଼ିବ। କେଉଁ ମୁଦ୍ରିକା ଚନ୍ଦ୍ରିକା ପିନ୍ଧିକିରି ପ୍ରେମ ହୁଏନି କି ଭଲ ପଡ଼େନି।